ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୁଆଁରର ନୂଆ ଷ୍ଟାଇଲରେ ଗୋଟେ ସବଜି ରେସିପି। ଦେଖନ୍ତୁ, ଗୁଆଁରର ଆଗ ପଟ ପାର୍ଟ ଆଉ ପଛ ପଟ ପାର୍ଟକୁ ମୁଁ କାଟି ନେଇଛି ଆଉ ଗୁଆଁରକୁ ମୁଁ ଦୁଇ ଖଣ୍ଡ ଲେଖାଏଁ କରି ନେଇଛି। ଆଉ ଗୁଆଁରକୁ ମୁଁ ସଫାସେ ପାଣିରେ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। କଞ୍ଚା ଚିନାବାଦାମକୁ ମୁଁ ପାଣିରେ ବତୁରେଇ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ବତୁରେଇକି ରଖିଥିବା ଚିନାବାଦାମକୁ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଅଏଲ୍ ଗରମ ହେଲା ପରେ ହାଫ୍ ଚାମଚ ଗୋଟା ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇଦେବା। ଜିରା ସୋରିଷ ଆମର ଫୁଟିଗଲା ପରେ 2ଟା ମିଡ଼ିୟମ ସାଇଜର ପିଆଜ ମୁଁ କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣ ପେଷ୍ଟକୁ ଭାଜି ନେବା। ଏବେ ଏଥିରେ ଆମେ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଗୁଆଁରକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ ଆମେ 3ରୁ 4 ମିନିଟ୍ ଏମିତି ଓଲଟ ପାଲଟ କରିକି ଗୁଆଁରକୁ ଭାଜି ନେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଛୋଟ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ମସଲାକୁ ଭଲ ଭାବରେ ଆମେ ଗୁଆଁର ସହିତ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଆମେ ଗୁଆଁର ସହିତ ଗୋଟେ ମିନିଟ୍ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଏବେ ଆମେ ଦେବା ଗୋଟେ ଟମାଟୋକୁ, ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋକୁ ମଧ୍ୟ ଗୁଆଁର ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ମିନିଟେ ଦେଢ଼ ମିନିଟ୍ ଏହାକୁ ଆମେ ଏମିତି ଓଲଟ ପାଲଟ କରିକି କୁକ୍ କରିନେବା, ଯାହାଦ୍ୱାରା ଟମାଟୋ ବି ଆମର ଟିକେ ସଫ୍ଟ ହେଇଯିବ। ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବାଦାମ ପେଷ୍ଟକୁ ଦେଇଦେବା। ବାଦାମ ପେଷ୍ଟକୁ ମଧ୍ୟ ଗୁଆଁର ସହିତ ଭଲ ଭାବରେ ମିକ୍ସ କରିଦେବା। ଗୁଆଁର ଆମର ସିଝିବା ପାଇଁ ଗୋଟେ କପ୍ ପାଣି ଦେଇଦେବା। ଏଇଟା ଆମର ଟିକେ ଫୁଟିଗଲା ପରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖି କଭର କରିକି 5ରୁ 7 ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଏଇଟା ଆମର 5ରୁ 7 ମିନିଟ୍ ହେଇଗଲାଣି। ଗୁଆଁର ବି ଆମର ସିଝି ଯାଇଛି। ଲାଷ୍ଟରେ ଆମେ ଫ୍ଲେଭର ପାଇଁ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏମିତି ଥରେ ଗୁଆଁର ସବଜିକୁ ବନାନ୍ତୁ। ଯଦି ପିଲାମାନେ ଗୁଆଁର ଖାଇବାକୁ ନ ପସନ୍ଦ କରୁଥିଲେ ମଧ୍ୟ ଏମିତି ତିଆରି କରିକି ଦେଲେ ନିହାତି ଭାବରେ ଖାଇବେ। ଏହାକୁ ଆପଣମାନେ ରୁଟି, ପରଟା, ରାଇସ୍ ସହିତ ଖାଇପାରିବେ। ଯଦି ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।